ହିମାଳୟରେ ଚୀନ ତିଆରି କରୁଛି ୱାଟର ବମ୍, ଭାରତ ପାଇଁ ଆଣିବ ବଡ଼ ବିପତ୍ତି। ଭାରତ ବିରୋଧରେ ଚୀନର ବଡ଼ ପ୍ଲାନ୍। ଜଳ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି କି ଚୀନ? ଭାରତ ସହିତ ଯେତେ ବନ୍ଧୁତା ସ୍ଥାପନର ଦ୍ୱାହି ଦେଉଥିଲେ ବି ଚୀନର ଅସଲ ଚେହେରା ସମସ୍ତଙ୍କୁ ଜଣା। ଦର୍ଶକ ବନ୍ଧୁ, ବିସ୍ତାରବାଦ ନୀତିକୁ ନେଇ ପରିଚିତ ଚୀନ କେବେ କାହାର ବନ୍ଧୁ ହୋଇପାରେନି। କାରଣ ଏସିଆ ମହାଦେଶରେ ବସ୍ଗିରି ଦେଖାଇବାର ପ୍ରୟାସ କରୁଥିବା ବେଜିଂର ଅସଲ ମୁଖା ବର୍ତ୍ତମାନ ଖୋଲିଯାଇଛି। ରାଷ୍ଟ୍ରପତି ସି ଜିନପିଙ୍ଗ ଭାରତ ବିରୋଧରେ କରୁଛନ୍ତି ବଡ଼ ଷଡ଼ଯନ୍ତ୍ର। ଭାରତ ପାଇଁ ବିପଦ ବଢ଼ିବ କି? ତ ଯେତେବେଳେ ଏଭଳି ଆପଣ ବ୍ରହ୍ମପୁତ୍ରରେ ବନ୍ଧ ବାନ୍ଧୁଛି ଚୀନ, ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଜଳ ବିଦ୍ୟୁତ ବନ୍ଧ, ତ ଚୀନ ତିଆରି କରୁଛି ୱାଟର ବମ୍। ତିବ୍ବତ ଅଞ୍ଚଳର ୟାରଲୁଙ୍ଗ ସାଙ୍ଗପୋ ନଦୀ ଉପରେ ଏହି ୱାଟର ବମ୍ ତିଆରି କରୁଛି ଚୀନ। ମାନେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଜଳ ବିଦ୍ୟୁତ ବନ୍ଧ ନିର୍ମାଣ କରୁଛି ଚୀନ। ଏହାକୁ ନେଇ ବେଜିଂ ମଧ୍ୟ ଡିମାଣ୍ଡ କରିଛି। ସେ କେବଳ ଶକ୍ତି ଯୋଗାଣ ବୃଦ୍ଧି କରିବାକୁ ଚାହୁଁଛି, କିନ୍ତୁ ଏହି ପ୍ରକଳ୍ପକୁ ନେଇ ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଉଛି। ତ ଏଇ ଯେଉଁ ନଦୀ ଭାରତରେ ବ୍ରହ୍ମପୁତ୍ର ଏବଂ ପରେ ବାଂଲାଦେଶର ଯମୁନା ନାଁରେ ଜଣାଶୁଣା, ଚୀନ ଏହାର ତଳ ଅଞ୍ଚଳରେ ବିଶ୍ୱର ସର୍ବବୃହତ ଜଳ ବିଦ୍ୟୁତ ବନ୍ଧ ନିର୍ମାଣ କରୁଛି, ଯାହାର ମୂଲ୍ୟ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ, 68 ବିଲିୟନ ଡଲାର। ଚୀନର ୱାଟର ବମ୍ ଉପରେ ଭାରତ ମଧ୍ୟ ନଜର ରଖିଛି ଦର୍ଶକ ବନ୍ଧୁ, କାହିଁକିନା ଭାରତ ଏବଂ ବାଂଲାଦେଶର ଲକ୍ଷ ଲକ୍ଷ ଲୋକ ଏହି ନଦୀ ଉପରେ ଡିପେଣ୍ଡେଣ୍ଟ। ଭାରତ ଏହି ପ୍ରକଳ୍ପରେ ସ୍ୱଚ୍ଛତାର ଅଭାବ ଏବଂ ପାଣିକୁ ଅସ୍ତ୍ର ଭାବରେ ବ୍ୟବହାର କରିବାର ସମ୍ଭାବନା ଉପରେ ଚିନ୍ତା ପ୍ରକାଶ କରୁଛି। ଭାରତ ବନ୍ଧ ନିର୍ମାଣ ଉପରେ କଡ଼ା ନଜର ରଖିଛି। ଭାରତ ସହିତ ବାଣିଜ୍ୟିକ କାରବାର ବୃଦ୍ଧି କରିବା ନେଇ ଡିଣ୍ଡିମ ପିଟୁଥିବା ବେଜିଂ ଏବେ ଆମ ବିରୋଧରେ କରିଛି ବଡ଼ ପ୍ଲାନିଂ, ବଡ଼ ଷଡ଼ଯନ୍ତ୍ର କରୁଛି। ତା ପୁଣି ଲୁଚି ଛପି ଲୁଚି ଛପି ଷଡ଼ଯନ୍ତ୍ର କରୁଛନ୍ତି ଜିନପିଙ୍ଗ। ବିଭିନ୍ନ ସମୟରେ ଚୀନର ହରକତ ସାମ୍ନାକୁ ଆସିଥାଏ ଦର୍ଶକ ବନ୍ଧୁ, ଆମେ ମଧ୍ୟ ଦେଖିଛେ। ଏବେ ଏମିତି କାଣ୍ଡ କରିଛି ଡ୍ରାଗନ, ଯାହାକୁ ଦେଖି ନୂଆଦିଲ୍ଲୀ ମଧ୍ୟ ଏକଦମ ରାଗି ନାଲି ପଡ଼ିଯାଇଛି। ବ୍ରହ୍ମପୁତ୍ର ନଦୀରେ ବିଶାଳ ହାଇଡ୍ରୋ ପାୱାର ପ୍ରୋଜେକ୍ଟ ନିର୍ମାଣ କରିବା ଦିଗରେ ଅଗ୍ରସର ଯେତେବେଳେ ହୋଇଛି ଚୀନ, ଯାହା ଭାରତ ପାଇଁ ଗୋଟେ ବଡ଼ ୱାଟର ବମ୍ ବୋଲି କୁହାଯାଉଛି। କାରଣ ଚୀନ ଏହି ହାଇଡ୍ରୋ ପାୱାର ପ୍ରୋଜେକ୍ଟ ମାଧ୍ୟମରେ ଭାରତକୁ ବହି ଆସୁଥିବା ବ୍ରହ୍ମପୁତ୍ର ନଦୀର ଜଳଧାରାକୁ କଣ୍ଟ୍ରୋଲ କରିବ, ରୋକିବ। ଏ ପ୍ରକଳ୍ପର ଟେକ୍ନିକାଲ ଦିଗ ମଧ୍ୟ ଚିନ୍ତା ବଢ଼ାଇ ଦେଇଛି ଦର୍ଶକ ବନ୍ଧୁ, କାହିଁକିନା ୱାଶିଂଟନର ଷ୍ଟିମସନ୍ ସେଣ୍ଟରର ଶକ୍ତି, ଜଳ ତା ସହିତ ସଷ୍ଟେନେବିଲିଟି କାର୍ଯ୍ୟକ୍ରମର ନିର୍ଦ୍ଦେଶକ ଏନେଇ ମଧ୍ୟ ଚିନ୍ତା ବ୍ୟକ୍ତ କରିଛନ୍ତି। ଅର୍ଥାତ୍ ଭାରତ ପାଇଁ ଚିନ୍ତାଜନକ ହୋଇପାରେ। ବ୍ରହ୍ମପୁତ୍ର କବ୍ଜା ପାଇଁ ଚୀନ ଯେତେବେଳେ ନୂଆ ଚକ୍ରାନ୍ତ କରୁଛି, ତିବ୍ବତରେ ବିଶ୍ୱର ସର୍ବବୃହତ ଡ୍ୟାମ୍ ନିର୍ମାଣ କରୁଛି। ଏଥିପାଇଁ 11 ଲକ୍ଷ କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏ ପ୍ରକଳ୍ପ ଚୀନର ଚତୁର୍ଦ୍ଦଶ ପଞ୍ଚବାର୍ଷିକ ଯୋଜନା ଏବଂ 2035 ପର୍ଯ୍ୟନ୍ତ ଏହାର ଦୀର୍ଘମିଆଦୀ ବିକାଶର ଇଏ ଅଂଶବିଶେଷ ବୋଲି କୁହାଯାଉଛି। କିନ୍ତୁ ବ୍ରହ୍ମପୁତ୍ର ନଦୀରେ ନିର୍ମାଣ କରୁଥିବା ଏହି ପ୍ରକଳ୍ପ ଭାରତ ପାଇଁ ଗୋଟେ ୱାଟର ବୋମା ବୋଲି ସଦୃଶ କୁହାଯାଉଛି। ଚୀନ ଏହି ପ୍ରକଳ୍ପ ମାଧ୍ୟମରେ ବ୍ରହ୍ମପୁତ୍ର ନଦୀର ଜଳ କେଉଁ ସମୟରେ ଛାଡ଼ିବ, କେତେ ମାତ୍ରାରେ ଛାଡ଼ିବ, ତାକୁ ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରୋଲ କରିବ। କେବଳ ସେତିକି ନୁହେଁ, ଯଦି ଚୀନ ସେହି ଡ୍ୟାମ୍ରୁ ଅଧିକ ଜଳ ଛାଡ଼ୁଛି, ତେବେ ତଳ ମୁଣ୍ଡରେ ଥିବା ଭାରତର ଅନେକ ଅଞ୍ଚଳ ପାଣିରେ ବୁଡ଼ିଯିବ। ତା ସହିତ ଧନଜୀବନ ହାନି ହେବ, ଚାଷ କାର୍ଯ୍ୟ ମଧ୍ୟ ବୁଡ଼ିଯିବ, ଯାହା ଭାରତ ମଧ୍ୟ ଜାଣିଛି, ଯାହା ଭାରତର ଅର୍ଥନୀତିକୁ ମଧ୍ୟ ବେଶ ଭଲ ଭାବରେ ପ୍ରଭାବିତ କରିଯିବ। ଦର୍ଶକ ବନ୍ଧୁ, ଚୀନ ଯେଉଁ ପ୍ରକଳ୍ପ କରୁଛି ତାହା ଭୂମିକମ୍ପ ପ୍ରବଣ, ତା ସହିତ ପରିବେଶଗତ ସମ୍ବେଦନଶୀଳ ତଥା ଦୁର୍ବଳ ଅଞ୍ଚଳରେ ତିଆରି କରୁଛି। ତେଣୁ ଯଦି ସାମାନ୍ୟ ଟିକେ ବି ଭୁଲ ରହୁଛି, ଗୋଟେ ମହାବିପଦକୁ ଡାକି ଆଣିବ ଚୀନ। ବିଶେଷ କରି ଏହାର ଗୁରୁତର ପ୍ରଭାବ ବିଶେଷ କରିକି ନିମ୍ନଗାମୀ ନଦୀ ଉପରେ ପଡ଼ିବାର ଆଶଙ୍କା ମଧ୍ୟ ଏକ୍ସପର୍ଟମାନେ କରୁଛନ୍ତି। ବଡ଼ କଥା ହେଉଛି କି ଯେତେବେଳେ ଝାଙ୍ଗବୋ ନଦୀ ଉପରେ ଚୀନ ବିଶ୍ୱର ଏହି ସର୍ବବୃହତ ଡ୍ୟାମ୍ ନିର୍ମାଣ କରୁଛି, ବ୍ରହ୍ମପୁତ୍ର ନଦୀର ତିବ୍ବତୀୟ ନାଁ ହେଉଛି ୟାରଲଙ୍ଗ ସାଙ୍ଗପୋ। ବ୍ରହ୍ମପୁତ୍ର ପ୍ରଖର ସ୍ରୋତରୁ ଚୀନ ଜଳ ବିଦ୍ୟୁତ ଉତ୍ପାଦନ କରିବା ପାଇଁ ଏହି ଡ୍ୟାମ୍କୁ ନିର୍ମାଣ କରୁଛି। ଯେଉଁ ଡ୍ୟାମ୍ ନିର୍ମାଣ ହେଲେ ଚୀନ କବ୍ଜାକୁ ସମ୍ପୂର୍ଣ୍ଣ ଭାବରେ ଚାଲିଯିବ ବ୍ରହ୍ମପୁତ୍ରର ଜଳ। ଚୀନ ତାର ଇଚ୍ଛା ଅନୁସାରେ ବ୍ରହ୍ମପୁତ୍ରକୁ ପାଣି ଛାଡ଼ିବ, ବର୍ଷା ସମୟରେ ଅଧିକ ପାଣି ନିଷ୍କାସନ କରିବ, ଯେଉଁଥିପାଇଁ ଭାରତରେ ବଡ଼ ବନ୍ୟାର ଆଶଙ୍କା କରାଯାଉଛି। ଅନ୍ୟପଟେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ମଧ୍ୟ କହୁଛନ୍ତି, ଏହାର ଭିନ୍ନ ଯୁକ୍ତି ବାଢ଼ିଛନ୍ତି କି ଚୀନର ମୋଟ ଜନସଂଖ୍ୟାର 60% ଲୋକ ଉତ୍ତର ଚୀନରେ ବସବାସ କରନ୍ତି, କିନ୍ତୁ ସେଠାକାର ପାଣିର ଘୋର ସଙ୍କଟ ଅଛି। ତେଣୁ ଏଇ ଜଳ ସଙ୍କଟକୁ ଦୂର କରିବା ପାଇଁ ଚୀନ କାଳେ ପ୍ରୟାସ କରୁଛି। ବଡ଼ କଥା ହେଉଛି କି ଏହି ଡ୍ୟାମ୍ ହିମାଳୟର ଗୋଟେ ଗଭୀର ଘାଟିରେ ନିର୍ମାଣ କରିବାକୁ ଡ୍ରାଗନ ଚିନ୍ତା କରୁଛି, ଯେଉଁଠାରେ କି ବ୍ରହ୍ମପୁତ୍ର ଏକ ନାଟକୀୟ ୟୁଟର୍ନ ନେଇ ଭାରତର ଅରୁଣାଚଳ ପ୍ରଦେଶରେ ପ୍ରବେଶ କରି ବାଂଲାଦେଶକୁ ପ୍ରବାହିତ ହେଉଛି। ଏବଂ ତା ସହିତ ଆପଣ ଜାଣନ୍ତି, ଟେକ୍ଟୋନିକ୍ ପ୍ଲେଟ୍ ସୀମାରେ ଅବସ୍ଥିତ ଥିବାରୁ ଏହି ସ୍ଥାନ ଭୂକମ୍ପ ପ୍ରବଣ ଅଞ୍ଚଳ ଭାବରେ ମଧ୍ୟ ଅବସ୍ଥିତ। ତେଣୁ ଏ ପ୍ରୋଜେକ୍ଟରେ ସମୁଦାୟ ପୁଞ୍ଜିନିବେଶ ଏକ ଟ୍ରିଲିୟନ ୟୁଆନ୍ ବା 137 ବିଲିୟନ ଡଲାର ଅତିକ୍ରମ କରିଛି, ଯାହାକି ବର୍ତ୍ତମାନ ଚୀନରେ ଥିବା ବିଶ୍ୱର ସର୍ବବୃହତ ଥ୍ରୀ ଗର୍ଜେସ୍ ଡ୍ୟାମ୍ ଠାରୁ ମଧ୍ୟ ସବୁଠୁ ବଡ଼ ହେବ ଏବଂ ଯେଉଁଠିକି ବାର୍ଷିକ 300 ବିଲିୟନ କିଲୋୱାଟ୍ରୁ ଅଧିକ ବିଦ୍ୟୁତ୍ ଉତ୍ପାଦନ ହେବ ବୋଲି ଡ୍ରାଗନ ଆଶା ରଖିଛି। କେବଳ ସେତିକି ନୁହେଁ, 300 ନିୟୁତ ଲୋକଙ୍କ ଶକ୍ତି ଆବଶ୍ୟକତା ପୂରଣ କରିବା ପାଇଁ ଯଥେଷ୍ଟ। କିନ୍ତୁ ଚୀନ ଯେତେବେଳେ ଏଭଳି ହରକତ କରିବାକୁ ଯାଉଛି, ଭାରତ ମଧ୍ୟ ଚୁପ୍ ରହିବନି, କାହିଁକିନା ବ୍ରହ୍ମପୁତ୍ର ନଦୀରେ ପ୍ରସ୍ତାବିତ ଏ ଡ୍ୟାମ୍ ଉଭୟ ଭାରତ ବାଂଲାଦେଶ ପାଇଁ ଚିନ୍ତା ବଢ଼ାଇଲାଣି। ଭାରତ ଏହି କଥା ଆଶଙ୍କା କରୁଛି, ଡ୍ୟାମ୍ ଚୀନକୁ ବ୍ରହ୍ମପୁତ୍ର ନଦୀରେ ଜଳ ପ୍ରବାହକୁ ନିୟନ୍ତ୍ରଣ କରିବାରେ ସକ୍ଷମ ହେବ ଏବଂ ବିଶେଷ କରିକି ଚୀନ ତ ଲାଭ ପାଇବ, କିନ୍ତୁ ଭାରତ ପାଇଁ ବଡ଼ ପରିସ୍ଥିତି ମଧ୍ୟ ସୃଷ୍ଟି ହେବ। ବିଶ୍ୱର ସର୍ବବୃହତ ଡ୍ୟାମ୍ ନିର୍ମାଣ କରିବା ପାଇଁ ଯେତେବେଳେ ଚୀନ ପ୍ରସ୍ତୁତ କରୁଛି, ଭାରତ ବିରୋଧରେ ଜଳଯୁଦ୍ଧ କରିବାକୁ ଚାହୁଁଛି, କିନ୍ତୁ ଭାରତ ବି ଆଦୌ ଛାଡ଼ିବନି। ଭାରତ ନିଜର ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ କରିବ, ଯାହା ମଧ୍ୟ ସ୍ପଷ୍ଟ ଭାବରେ ରାଜ୍ୟସଭାରେ ବୈଦେଶିକ ମନ୍ତ୍ରଣାଳୟର ମଧ୍ୟ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଭାରତ କେବେ ବି ସାଇଲେଣ୍ଟ ରହିବ ନାହିଁ। ତେଣୁ ଭାରତ ଦେଖିବା କି ଭାରତୀୟ ସ୍ୱାର୍ଥର ସୁରକ୍ଷା ପାଇଁ ପ୍ରତିବଦ୍ଧ, କାହିଁକିନା ବିଶେଷ ଭାବରେ ପ୍ରଭାବିତ ହେବ ଭାରତ। ବିଶେଷ କରିକି ବ୍ରହ୍ମପୁତ୍ର ନଦୀରେ ଅଧିକାଂଶ ଜଳ ମୌସୁମୀ ବର୍ଷା ଭାରତ ଭିତରେ ଥିବା ଏହାର ଶାଖା ନଦୀଗୁଡ଼ିକରେ ଆସିଥାଏ। ବିଶେଷଜ୍ଞ ମଧ୍ୟ କହୁଛନ୍ତି, ଉପର ମୁଣ୍ଡରେ ହୋଇଥିବା ପରିବର୍ତ୍ତନ ନଦୀର ପରିବେଶକୁ ବିପର୍ଯ୍ୟସ୍ତ କରିପାରେ। ସାମାନ୍ୟ ପରିବର୍ତ୍ତନ ମଧ୍ୟ ଆସାମ, ଅରୁଣାଚଳ ପ୍ରଦେଶର ଉର୍ବର ବନ୍ୟାଭୂମି ଏବଂ ମତ୍ସ୍ୟଜୀବୀମାନଙ୍କୁ ପ୍ରଭାବିତ କରିପାରେ, ଯାହା ପୂର୍ବରୁ ଜଳବାୟୁ ପରିବର୍ତ୍ତନ ଇଏ ଦୁର୍ବଳ। କିନ୍ତୁ ଚୀନ ପ୍ରକଳ୍ପର ମୁକାବିଲା କରିବା ପାଇଁ ଭାରତ ମଧ୍ୟ ନଦୀର ନିଜସ୍ୱ ଅଂଶରେ ଗୋଟେ ବଡ଼ ନିର୍ମାଣ କରିବାକୁ ପ୍ରୋଜେକ୍ଟ ପାଇଁ ପ୍ଲାନିଂ କରୁଛି। ତ ଏହାକୁ ଦେଖିବାକୁ ବାକି ରହିଲା ଆଗକୁ ଡ୍ରାଗନର ପ୍ଲାନିଂ କ'ଣ ରହିଛି, ଭାରତ କେମିତି ଏ ଜଳଯୁଦ୍ଧର ମୁହଁତୋଡ଼ ଜବାବ ଦେଉଛି।